ବୌଦ୍ଧ ବ୍ଲକର ଖୁଣ୍ଟବନ୍ଧ ବଜାର ପ୍ରାଙ୍ଗଣରେ 2024-25 ଖରିଫ ବର୍ଷର ଧାନ କ୍ରୟ କାର୍ଯ୍ୟକ୍ରମ ନିୟନ୍ତ୍ରିତ ବଜାର କମିଟି ବୌଦ୍ଧ ଦ୍ୱାରା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ତଥା ଓଡ଼ିଶା ରାଜ୍ୟ ବିଧାନସଭାର ମୁଖ୍ୟ ସଚେତକ ଶ୍ରୀ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଓ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ସୁବ୍ରତ କୁମାର ପଣ୍ଡା, ଉପଜିଲ୍ଲାପାଳ ଶ୍ରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅନିରୁଦ୍ଧ ପ୍ରଧାନ, ବୌଦ୍ଧ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଯୁଧିଷ୍ଠିର ମେହେର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୂଜାର୍ଚ୍ଚନା କରାଯିବା ପରେ ମୁଖ୍ୟ ଅତିଥି ଫିତା କାଟି ଧାନ କ୍ରୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ସଭାରେ ବୌଦ୍ଧର ମାନନୀୟ ବିଧାୟକ ଶ୍ରୀ ସରୋଜ କୁମାର ପ୍ରଧାନ ଉପସ୍ଥିତ ଚାଷୀ ଭାଇମାନଙ୍କୁ FAQ ମାନର ଧାନ ମଣ୍ଡିକୁ ଆଣିବା ସହିତ ସରକାର ଘୋଷଣା କରିଥିବା ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା 48 ଘଣ୍ଟା ମଧ୍ୟରେ ପ୍ରାପ୍ତ କରିବାକୁ ଅନୁରୋଧ କରିଥିଲେ। ମଣ୍ଡି ପରିସରରେ ଚାଷୀ ଭାଇମାନଙ୍କୁ ମିଳିଥିବା ସୁବିଧା ସୁଯୋଗ ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ analysis kit, digital moisture analyser, paddy cleaner ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଓ ହରଭଙ୍ଗା ବ୍ଲକର ମିଲର, ଶତାଧିକ ଚାଷୀ, SHG ଗ୍ରୁପର ମହିଳା, ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ଓ କର୍ମଚାରୀ ଏବଂ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ରୂପଚରଣ ମେହେର, ରୂପଚରଣ ମେହେର। ଆଉ ଧାନ ଯେନ୍ ଆମକୁ ସରକାର ବାହାର କଲା ପାଚି, ସେ ପାଚିରେ ଧାନ ଆମେ ମଡ଼େଇବୁ। ସେ ଧାନ ଆଜ୍ଞା ଯାହା ସେଟା ପାଚିରେ ଆସିଛି, ସେଟା ଧାନ ସରକାର ନେବେ।
ଆଜି ମୋର ଅନୁରୋଧ କରିଛି ଯେ ସମସ୍ତେ ସହଯୋଗ କରନ୍ତୁ, କେମିତି ଠିକ୍ ହିସାବରେ ମଣ୍ଡି ଚାଲିବ, କେମିତି ସମସ୍ତେ ଉପକୃତ ହେବେ। ଆମେ ଯେଉଁ ପୂର୍ବରୁ ଯେଉଁ ମିଲରମାନଙ୍କୁ କିମ୍ବା ବ୍ୟବସାୟୀମାନଙ୍କୁ ଦୋଷ ଦେଉଥିଲୁ, ସେଥିରୁ ନିବୃତ୍ତ ରୁହନ୍ତୁ। ଯାହା ଅସୁବିଧା ଅଛି ଆମର ଜିଲ୍ଲା ପ୍ରଶାସନ ସମାଧାନ କରିବେ। ଯିଏ ସେଥିରେ କଳାବଜାରୀ କରୁଥିବ, ସେମାନେ ବିଜନେସମ୍ୟାନ୍ ହଉ କି ମିଡିଲ ମ୍ୟାନ୍, ତାଙ୍କର ପାଇଁ ସ୍କ୍ୱାଡର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ମଧ୍ୟ କଠୋର ଦଣ୍ଡବିଧାନ ଅଛି।
ଦଲାଲ ଯେହେତୁ ବର୍ଷା ଧାନ ଭିଜି ଚାଷୀ ମସ୍ତ ଧାନ ଦେଇପାରିବ ନାହିଁ, ସେଥିରେ ତା କଟି ଛଟେଇବ, ଦଲାଲ ସକ୍ରିୟ ହେବେ, ଏହାକୁ ନେଇ କଣ?
ଦେଖନ୍ତୁ, ଧାନ ଯଦି ଉଦା ହେଇଛି, ନିଶ୍ଚିତ ଭାବରେ ସେଟା ଚାଷୀର ତ ନିଶ୍ଚିତ କ୍ଷତି ହେଇଛି। କିନ୍ତୁ ଆମେ ଚାଷୀଙ୍କର କ୍ଷତିଟାକୁ ପୁଣି ଆଉ ଜଣଙ୍କର ଉପରେ ବୋଝ ଲଦେଇ ଦେବାଟା ଠିକ୍ ହେବନି। ତାର କେମିତି ସମାଧାନ ହେବ, ଧାନକୁ କେମିତି ତାକୁ ଟିକେ ପ୍ରପର
ଆମର ଏ ବର୍ଷ ଧାନ କ୍ରିୟା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି କଣ୍ଟାମାଳ ବ୍ଲକରୁ। ମନମୁଣ୍ଡାଠାରେ ମାନ୍ୟବର ବିଧାୟକ କହ୍ନେଇଚରଣ ଡାଙ୍ଗଙ୍କ ଦ୍ୱାରା, ମାନ୍ୟବର କଲେକ୍ଟରଙ୍କ ଦ୍ୱାରା ସେ ମଣ୍ଡି ଆରମ୍ଭ ହୋଇଯାଇଛି। ଆଜି ବୌଦ୍ଧ ବ୍ଲକ ଆଉ ହରଭଙ୍ଗା ବ୍ଲକର ଆଜି ମଣ୍ଡି ଆଜି ଉଦ୍ଘାଟନ ହେବ। ମାନ୍ୟବର ବିଧାୟକ ତଥା ମୁଖ୍ୟ ସଚେତକ ଓଡ଼ିଶା ସରକାର ସରୋଜ ପ୍ରଧାନଙ୍କ ଭାଇଙ୍କ ହାତରେ ଆଜି ମଣ୍ଡି ଉଦ୍ଘାଟନ ହେବ। କଲେକ୍ଟର ବି ଆସିଛନ୍ତି, ସମସ୍ତେ ଆସିଯାଇଛନ୍ତି। ଚାଷୀମାନଙ୍କୁ ଆଉ ସମସ୍ତ ଜନସାଧାରଣଙ୍କୁ ଏଇଟା ଆମର ଆଗ୍ରହ ରହିବ ଏଇଟା।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।